ଗଣେଶ ମନ୍ଦିର ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ସଦର ମହକୁମା ସ୍ଥିତ ଗଣେଶ ମନ୍ଦିର ନିକଟରେ ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 10ଟା 30 ମିନିଟ୍ ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ପରିବାର ଲୋକଙ୍କ ଅଭିଯୋଗ ମୁତାବକ ପୁଅକୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା କୁହାଯାଉଛି। ପଟ୍ଟାଙ୍ଗୀ ଅଞ୍ଚଳରେ ଏନେଇ ଚାଞ୍ଚଲ୍ୟ ଖେଳିଯାଇଛି। ପରିବାର ଲୋକଙ୍କ ସୂଚନା ଅନୁସାରେ ପଟ୍ଟାଙ୍ଗୀ ସଦର ମହକୁମା ସ୍ଥିତ ଏନ୍ ଲୋକେଶ୍ୱର ରାଓଙ୍କ ମଝିଆ ପୁଅ ଗଙ୍ଗା ପ୍ରସାଦ ଚୌଧୁରୀ ଗତକାଲି ରାତ୍ରି ପ୍ରାୟ 9ଟା 30 ସମୟରେ ନିଜର ଘର ସମ୍ମୁଖ ବାରଣ୍ଡାରେ ବସି ଫୋନ୍ରେ କଥା ହେବା ସହ ଚାଟିଂ ମଧ୍ୟ କରୁଥିବାର ପରିବାର ସଦସ୍ୟ ଦେଖିଥିଲେ। ମାତ୍ର ତାର କିଛି ସମୟ ପରେ ଗଙ୍ଗା ପ୍ରସାଦ ଘଟଣାସ୍ଥଳରୁ କେଉଁଆଡ଼େ ଚାଲି ଉଭାନ ହୋଇଯାଇଥିଲେ। ଏହାପରେ ପରିବାର ଲୋକେ ଫୋନ୍ ଯୋଗେ ଯୋଗାଯୋଗ କରିବା ନିମନ୍ତେ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଥମ ଥର ରିଙ୍ଗ ହୋଇଥିଲା, କିନ୍ତୁ ଫୋନ୍ଟିକୁ ଉଠାଇ ନଥିଲେ। ତେବେ ଏପରି ବାରମ୍ବାର ଫୋନ୍ କରିବା ପରେ କିଛି ସମୟ ପରେ ଫୋନ୍ଟି ସୁଇଚ୍ ଅଫ୍ ଦେଖାଇଥିଲା। ପରେ ସନ୍ଦେହ କରି ତାର ସାଙ୍ଗ ନିକଟକୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଆରମ୍ଭ କରିଥିଲେ ଏବଂ ସମସ୍ତେ ମିଶି ଖୋଜାଖୋଜି ଆରମ୍ଭ କରିଥିଲେ। ଏହାପରେ ଗଣେଶ ମନ୍ଦିର ନିକଟରେ ମୃତ ଅବସ୍ଥାରେ ଗଙ୍ଗା ପ୍ରସାଦଙ୍କୁ ପାଇ ତୁରନ୍ତ ପଟ୍ଟାଙ୍ଗୀ ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଙ୍ଗା ପ୍ରସାଦଙ୍କ ଶରୀରରେ କେବଳ ବେକରେ ହିଁ ରସି ଲଗା ଦାଗ ରହିବା ସହିତ ଅନ୍ୟ କୌଣସି ଜାଗାରେ କ୍ଷତ ବିକ୍ଷତ ଚିହ୍ନ ନଥିବା ଦେଖି ପରିବାରବର୍ଗ ଏହା ଏକ ଯୋଜନାବଦ୍ଧ ହତ୍ୟା ଭାବେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏହାପରେ ପରିବାରବର୍ଗ ପଟ୍ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ପାଇଁ ପଟ୍ଟାଙ୍ଗୀ ଆଇସିସି ବିଜୟ ରାଜ ମାଝୀ, ଆଇସିଆଇ ସୁବାସ ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଚାବିଂ କରୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ଅନୁରୋଧ କ୍ରମେ ଘଟଣାର ପ୍ରକୃତ ଆସାମୀକୁ ଚିହ୍ନଟ କରି ଗିରଫ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ ବୋଲି କହିବା ସହ ଘଟଣାସ୍ଥଳକୁ ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଦଳ ଆସିବା ପରେ ଶବ ବ୍ୟବଚ୍ଛେଦ କରାଯାଉ ବୋଲି ଅଡ଼ି ବସିଥିଲେ ଏବଂ ଏହାପରେ ସୁନାବେଡ଼ ଏସ୍ଡିପିଓ ନିରଞ୍ଜନ ବେହେରା ଓ ସାଇଣ୍ଟିଫିକ୍ ଦଳ ଆସି ପହଞ୍ଚି ସେମାନେ ସେମାନଙ୍କ ତଦନ୍ତ ଜାରି ରଖିଥିଲେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସେମାନେ ତଦନ୍ତ ପାଇଁ ଆଉ ଟିକେ ସୁରକ ଯୋଗାଇବ ବୋଲି ପ୍ରକାଶ କରିଥିଲେ। ଡାକ୍ତରଖାନାର ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଣ୍ଡା, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ଲଇଚନ୍ଦ ଖରା, ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି, ପଟ୍ଟାଙ୍ଗୀ ସରପଞ୍ଚ ଭଗବାନ ଖରାଙ୍କ ସମେତ ପଟ୍ଟାଙ୍ଗୀ, କୁନ୍ଦୁଲି ଓ ସେମିଳିଗୁଡ଼ା ଅଞ୍ଚଳରୁ ଶେଷ ଦର୍ଶନ ନିମନ୍ତେ ଜନ ସମୁଦ୍ର ଭଳି ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ କି ମୃତ ଗଙ୍ଗାପ୍ରସାଦ ଜଣେ ମେଳାପି ଓ ପଟ୍ଟାଙ୍ଗୀର ଜଣେ ଘରେ ଘରେ ପରିଚିତ ଯୁବକ, ଯିଏକି ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ଲୋକଙ୍କ ମନ ଜିଣିଥିଲେ ଏବଂ ଯାହାର ମୃତ୍ୟୁ ପରେ ଆଜି ସାରା ପଟ୍ଟାଙ୍ଗୀ ଅଞ୍ଚଳରେ ଏକ ପ୍ରକାର ସ୍ତବ୍ଧ ହୋଇପଡ଼ିଛି। ଗ୍ରାମବାସୀ ଏବଂ ପରିବାର ଲୋକଙ୍କ କହିବା ଅନୁସାରେ ଏମିତି ଘଟଣା ପଟ୍ଟାଙ୍ଗୀ ଅଞ୍ଚଳରେ ପ୍ରଥମ ଥର ପାଇଁ ଘଟିଛି ଏବଂ ଏହାର ତଦନ୍ତ କରି ମୁଖ୍ୟ ଆସାମୀକୁ ତୁରନ୍ତ ଚିହ୍ନଟ କରି ଗିରଫ କରାଯାଉ ବୋଲି ଦାବି ହୋଇଛି। ପଟ୍ଟାଙ୍ଗୀରୁ ଜୟସିଂହ ପଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।